ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତି ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତୋର୍ବଦନ ବ୍ରହ୍ମା ଦିବ୍ୟହୋର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ ବଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ତଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣତୁଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରୋଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସୋଜନ ଷଟ୍ପଦୈରହରହ ପେପୀୟମାନଂ ମୁଦା ଭୂୟାଦ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ ଭୂୟ ଏବ ମହାବାହୁ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମୟା। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁ ଯେତେବେଳେ ମୋ କଥାରେ ବିଶ୍ୱାସ କରୁଅଛୁ, ତେଣୁ ତୋର ମଙ୍ଗଳ ସକାଶେ ମୋର ଶ୍ରେଷ୍ଠ ଉପଦେଶ ତୋତେ କହୁଅଛି। ଶୁଣ ହେ ପାର୍ଥ ବୀରବର, ମୋହର ଶ୍ରେଷ୍ଠ ବାଣୀ ସାର। ମୋର ବଚନେ ଶ୍ରଦ୍ଧା ତୋର, ତୋହିତେ କରୁଛି ବିସ୍ତାର। ନ ମେ ବିଦୁ ସୁରଗଣା ପ୍ରଭବଗ୍ନ ମହର୍ଷୟ ଅହମାଦିର୍ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଯୋ ମାମଜମନାଦିଞ୍ଚ ବେତ୍ତି ଲୋକମହେଶ୍ୱରଂ ଅସମ୍ମୂଢ଼ ସମର୍ଥେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଦେବତା ଏବଂ ଋଷି ଆଦି ଯେତେ ତପସ୍ୱୀ ଅଛନ୍ତି, ସେମାନେ ମୋର ଜନ୍ମ ବିଷୟ ଜାଣନ୍ତି ନାହିଁ। ମାନବମାନେ ଜାଣିବେ ବା କିପରି? ତେଣୁ ମୋର ବିଭୂତି ବା ମୋର ପ୍ରାଧାନ୍ୟ ତୋର ଶୁଣିବା ଉଚିତ। ଯେଉଁମାନେ ମୋର ଜନ୍ମ ନାହିଁ ବୋଲି ବିଶ୍ୱାସ କରନ୍ତି, ସେମାନେ ଲୋକ ମଧ୍ୟରେ ଶ୍ରେଷ୍ଠ। ସେମାନଙ୍କୁ ମୋହ ସ୍ପର୍ଶ କରେ ନାହିଁ। ସେମାନେ ତ୍ରିତାପ ନାଶ କରି ମୁକ୍ତ ହୁଅନ୍ତି। ଦେବତା ମହାଋଷି ଯେତେ ମୋ ଜନ୍ମ ବିଷୟ କିଞ୍ଚିତେ ଜାଣନ୍ତି ନାହିଁ ମୋଠୁ ଜାତ, ମାନବେ ଜାଣିବେ କେମନ୍ତ? ମୋର ବିଭୂତି ବାରମ୍ବାର ଶୁଣିବା ଉଚିତ ତୋହର। ଯେ ଲୋକ ମୋର ଜନ୍ମ ଶୂନ୍ୟ ଅବିଦ୍ୟା ଜାଣି କରେ ଜ୍ଞାନ, ସମସ୍ତ ଲୋକ ମହେଶ୍ୱର ଏମନ୍ତ ବୋଲି ସେହି ନର, ସେ ନର ନୁହେଁ ମୋହ ମୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ। ବୁଦ୍ଧିର୍ଜ୍ଞାନମସୋମୋହ କ୍ଷମା ସତ୍ୟଂ ଦମଃ ଶମ ସୁଖଂ ଦୁଃଖଂ ଭବୋ ଭାବ ଭୟଂ ଚାଭୟମେବ ଚ। ଅହିଂସା ସମତା ତୁଷ୍ଟିସ୍ତପୋଦାନଂ ଯଶୋ ଯଶଃ ଭବନ୍ତି ଭାବା ଭୂତାନାଂ ମତ୍ତ ଏବ ପୃଥକ୍ ବିଧାଃ। ଜ୍ଞାନ, ବୁଦ୍ଧି, ମୋହ, କ୍ଷମା, ସହିଷ୍ଣୁ, ସତ, ସମ, ଦମ, ସୁଖ, ଦୁଃଖ, ଭୟ, ଅଭୟ, ଜନ୍ମ, ମରଣ ଏସବୁ ମୋହରି ଠାରୁ କ୍ଷରିଅଛି। ସନ୍ତୋଷ, ମମତା, ଅହିଂସା, ଦାନ, ଯଶ, ଅପଯଶ, ତପସ୍ୟା ଏସବୁ ଭିନ୍ନ ହେଲେ ମଧ୍ୟ ମୋହରି ଠାରୁ କ୍ଷରିଅଛି। ଜ୍ଞାନୀ ବୁଦ୍ଧି ଯେ ମୋହ ନାଶ, ସହିଷ୍ଣୁ ଭାବ ସତଭାସ, ସମଦମ ଯେ ସୁଖ ଦୁଃଖ, ଜନ୍ମ ମରଣ ସୁବିବେକ, ଅଭୟ ଭୟ ପୃଥକରେ ଏ ସର୍ବ ମୋହ ଠାରୁ କ୍ଷରେ।
ସନ୍ତୋଷ, ମହିମା, ଅହିଂସା, ଦାନ ଯଶା ଯଶ ଓ ତପସ୍ୟା, ଏସବୁ ଭିନ୍ନ ଭିନ୍ନ ଅଟେ, ଆମ୍ଭର ଠାରୁ ଏ ପ୍ରକଟେ। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା, ମଦ୍ଭାବା ମାନସା ଜାତା ଯେଷାଂ ଲୋକ ଇମାଃ ପ୍ରଜା। ଏତାଂ ବିଭୂତିଂ ଯୋଗଞ୍ଚ ମମ ଯୋ ବେତ୍ତି ତତ୍ତ୍ୱତଃ, ସୋବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଏ ଯେଉଁ ସପ୍ତ ଋଷି ଦେଖୁଛ, ଏହାଙ୍କ ପୂର୍ବରୁ ଚାରିଜଣ ଋଷି ଜନ୍ମ ନେଇଥିଲେ। ଏମାନେ ମୋ ମନରୁ ଜନ୍ମ ହେତୁ ମନୁ ନାମରେ ବିଖ୍ୟାତ। ଏହାଙ୍କଠାରୁ ସମସ୍ତ ପ୍ରଜାକୁଳର ଜନ୍ମ। ଜ୍ଞାନରେ ଇଚ୍ଛା, ବୁଦ୍ଧି, କ୍ରିୟାଶକ୍ତି ଏସବୁ ମୋର ବିଭୂତି ଅଟେ। ଯେଉଁମାନେ ଏହା ଜାଣନ୍ତି, ସେମାନେ ତତ୍ତ୍ୱଜ୍ଞାନ ଲାଭ କରନ୍ତି। ଏ ଯେ ସପତ ମହାଋଷି, ତାହାଙ୍କ ପୂର୍ବେ ଚାରି ଋଷି, ମୋ ମନୁ ଲଭିଲେ ଏ ଜାତ, ମନୁ ନାମରେ ଏ ବିଦିତ। ଏହାଙ୍କ ଠାରୁ ଏ ମର୍ତ୍ତରେ ଜାତ ସମସ୍ତ ପ୍ରଜାକୁଳେ। ଜ୍ଞାନେଚ୍ଛା, ବୁଦ୍ଧି, କ୍ରିୟା ଶକ୍ତି ଏମାନେ ମୋହର ବିଭୂତି। ଏହି ବିଭୂତି ଯୋଗ ମୋର ଯଥାର୍ଥେ ଜାଣଇ ଯେ ନର, ସେ ନର ତତ୍ତ୍ୱଜ୍ଞାନ ପାଏ, ଏଥିରେ ନାହିଁ ତ ସଂଶୟ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ, ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରଂ, କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଜ୍ଞାନୀମାନେ ମୋତେ ମୂଳ କାରଣ, ଜଗତବ୍ୟାପୀ ଏବଂ ସମସ୍ତଙ୍କର ଜନ୍ମଦାତା ବୋଲି ଜାଣି ଭଜନ କରନ୍ତି। ମନ, ଇନ୍ଦ୍ରିୟ, ପ୍ରାଣ ଦେଇ ଯେ ମୋ ଯଶଜ୍ଞାନ କରି ଅନ୍ୟକୁ ବୁଝାଇ ପ୍ରେମ ଭକ୍ତିରେ ରତ ଥାଏ, ସେ ଶାନ୍ତି ପାଏ। ତାର ମନ ପରମାନନ୍ଦରେ ବିହରୁଥାଏ। ଯେହୁ ଅଟେ ମୂଳ କାରଣ, ପ୍ରଭବ ନାମ ସେ ଅର୍ଜୁନ, ସର୍ବଜଗତେ ଥାଏ ମୁହିଁ, ସମସ୍ତେ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଜାଣି ଭଜନ୍ତି ମୋତେ ଫାଲଗୁନି। ଇନ୍ଦ୍ରିୟ ପ୍ରାଣ ମନ ମୋତେ ସମର୍ପି ଆନନ୍ଦିତ ଚିତ୍ତେ, ମୋର ଉତ୍ତମ ଗୁଣ ମାନ ଆନନ୍ଦେ କରୁଥାଇ ଗାନ। ବୁଝାନ୍ତି ପରସ୍ପରେ ସେହି ମୋ କଥା ହରଷିତ ହୋଇ, ଶାନ୍ତିକି ଲଭନ୍ତି ସେ ଜାଣ, ପରମାନନ୍ଦେ ଥାଏ ମନ। ଆଜି ଆମେ ଆଲୋଚନା କଲୁ ଶ୍ରୀମଦ୍ ଭଗବଦ୍ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗର ପ୍ରଥମ ଭାଗ। ଆଶା କରେ ଭଗବାନଙ୍କର ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।